କେତେ ଥର ଭେଟିଛନ୍ତି ଆପଣ ଇନ୍ଦିରା ଗାନ୍ଧୀଙ୍କୁ?
ଧାରଣା ଥିଲା। ମୁଁ ଇନ୍ଦିରାଗାନ୍ଧୀକି ମିନିମମ୍ ଚାରିଥର ପାଞ୍ଚ ଥର ଭେଟିଛି।
ପାଞ୍ଚ ଥର ଭେଟିଛନ୍ତି। ଆଉ
କିନ୍ତୁ ସେ ବହୁତ ଭଲ ପାଆନ୍ତି। ସେ ଭାରି, ସେ ତାଙ୍କ ବିଷୟରେ ଅନେକ କହନ୍ତି ରୁକ୍ଷ ଅମକ, କିନ୍ତୁ ମୁଁ ଦେଖେ ସେ ଜଣେ ବଡ଼ ଆଫେକ୍ସନେଟ୍ ଲେଡି। ସେମିତି କିଛି ଖରାପ ବ୍ୟବହାର ନୁହେଁ। ମୁଁ ଅନେକ ସମୟରେ ତାଙ୍କ ସହିତ ଗୋଟେ ଫଟୋ, ପ୍ରଥମ ଥରେ ଫଟୋ ଉଠିବା ଇନ୍ଦିରା ଗାନ୍ଧୀଙ୍କ ପାଖରେ, ମୁଁ ଟିକେ ଦୂରରେ ଛିଡ଼ା ହେଇକି ଟିକେ ଉଠୁ, ସେ ମୋତେ ଭିଡ଼ି ନେଲେ ସାଙ୍ଗକୁ, କହିଲେ ନୋ, ମାନେ ହାତରେ ଧରିକି ଉଠେଇବା।
ବିଜୁ ବାବୁଙ୍କ ପାଇଁ ଆପଣ ପୋଷ୍ଟର ମାରିଲେ, ପ୍ରଚାର କଲେ, ସ୍ଲୋଗାନ ଦେଲେ, ପରବର୍ତ୍ତୀ ସମୟରେ ବିଜୁ ବାବୁ ଦଲାଲ।
କାରଣ ଆମେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ରହିବାକୁ ଚେଷ୍ଟା କଲୁ। କାରଣ ଇନ୍ଦିରାଗାନ୍ଧୀ ବ୍ୟାଙ୍କ ଜାତୀୟକରଣ କଲେ, ମନେ ରଖିଥାନ୍ତୁ, ସେତେବେଳେ ଇନ୍ଦିରାଗାନ୍ଧୀ ଏ ପରିସ୍ଥିତିରେ ବ୍ୟାଙ୍କ ଜାତୀୟକରଣ, ମନେ ରଖିଥାନ୍ତୁ ଆପଣ, ରାଜମାତାଙ୍କ ଆତ୍ମାଟି ଉଚ୍ଛେଦ, ଯେଉଁ ପ୍ରଗତିଶୀଳ କାର୍ଯ୍ୟକ୍ରମ ନେଲେ।
ଆପଣ ଇନ୍ଦିରା ଗାନ୍ଧୀଙ୍କୁ କେବେ ଭେଟିଛନ୍ତି?
ମୁଁ ପର୍ସନାଲି ବହୁତ ଥର ଭେଟିଛି ଆଉ ଇନ୍ଦିରା ବହୁତ ଥର କଥା ହେଇଛି।
କଥା ହେଇଛନ୍ତି?
ବାପାଙ୍କ ମୃତ୍ୟୁ ପରେ ଗୋଟେ ହଠାତ୍ ଭୁଷୁଡ଼ି ପଡ଼ିଲା ଭଳିଆ ଲାଗିଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ଆସିକି ଲ କଲେଜରେ ଆଡ଼ମିସନ୍ ତାପରେ ନେଲି, ସେଇଠି ମୋର ନ୍ୟାଚୁରାଲି ଭାବିଲି କ'ଣ କରାଯାଇପାରେ। କାରଣ ମୁଁ ଯାହା ପରିକଳ୍ପନା କରୁଥିଲି ପଢ଼ିବି ବୋଲି, ଯୁଆଡ଼େ ଯିବି ବୋଲି, ସେ ଯେଉଁଠି ଗଲାବେଳକୁ ଯେଉଁ ସର୍ବନିମ୍ନ ଆର୍ଥିକ ଆବଶ୍ୟକତା ପଡ଼ୁଛି, ମୁଁ ସେତେବେଳେ ନଥିଲା, ଏତେ ଲୋନ୍ ଫୋନ୍ ବ୍ୟାଙ୍କ ଫ୍ୟାଙ୍କ ବି ନଥିଲା ସୁବିଧା। ସେଇ ଦୃଷ୍ଟିରୁ ହୁଏତ ଏଥିପ୍ରତି ଆକୃଷ୍ଟ ଟିକେ ବଢ଼ିଲା। ଏବଂ ମୁଁ ଯେହେତୁ ଆମ ଅଞ୍ଚଳରେ, ମୁଁ କହିଲି ମୋର ଗୋଟେ ଗାଁ ଅଞ୍ଚଳରେ, ଆମ ଅଞ୍ଚଳରେ ମୋତେ ଟିକେ କିଛି ଦୁଇ ଚାରିଟା ପଞ୍ଚାୟତରେ ମୋତେ ଲୋକମାନେ ଭଲ, ଯେହେତୁ ଭଲ ପଢ଼ୁଥିଲି ବୋଲି ମୋତେ କିଏ ଗୋଟେ ଭାବିଲା ଯେ, ମୁଁ କହିଲି ହଁ, ସେଠି ମଧ୍ୟ ରାଜନୀତି ଗୋଟେ କରାଯାଇପାରେ। ଏଇ ସମୟରେ କଟକ ସହରରେ ବିଜୁ ପଟ୍ଟନାୟକ, ଆପଣ ମନେ ଅଛି, ବିଜୁ ପଟ୍ଟନାୟକ 1967 ନିର୍ବାଚନରେ କଂଗ୍ରେସ ଦଳ ହାରିଯାଇଥିଲା। ବିଜୁ ପଟ୍ଟନାୟକ ବିରୁଦ୍ଧରେ କମିଶନ ବସିଥିଲା। ସେ କମିଶନ ରିପୋର୍ଟ ମଧ୍ୟ ବାହାରି ଯିବାକୁ ହେଲା ଏବଂ ବିଜୁ ପଟ୍ଟନାୟକ ଚାହିଁଲେ ସେ ରିଭାଇଭ୍ କରିବା ଦରକାର। ବିଜୁ ପଟ୍ଟନାୟକ ଯେତେବେଳେ ରିଭାଇଭ୍ କରିବା କଥା ଚିନ୍ତା କଲେ, ସେ କହିଲେ କେମିତି ହେବ? ସିଏ ଦେଖିଲେ ଯେ ତାଙ୍କୁ ଯେଉଁ ଆଘାତ ହେଲା, ସେ 1964 ଛାତ୍ର ଆନ୍ଦୋଳନ ଯେଉଁ ହେଲା ଏବଂ ବିଶେଷ ଭାବରେ କଟକ ସହରରେ ତାଙ୍କ ସଭା ଲୋକ ଭାଙ୍ଗି ଦେଇଥିଲେ ଛାତ୍ରମାନେ। ତେଣୁ ସେ କହିଲେ କଟକ ସହରରେ ମୁଁ ସଭା କରିବି ଏବଂ ଛାତ୍ରମାନେ ଯଦି ଏହାର ଦାୟିତ୍ୱ ନେବେ। ସେଇ ହିସାବରେ କିଛି ଛାତ୍ର ନେତାଙ୍କୁ ଡକାଗଲା।
ବିଜୁ ବାବୁ ଡାକିଲେ।
ବିଜୁବାବୁ ଡକେଇଲେ।
ଆପଣ ତା ଭିତରେ ଥିଲେ?
ମୋତେ ତା ଭିତରେ ସେତେବେଳେ ସେଇଠୁ ଆସି ବିଜୁବାବୁ ଯେଉଁ ଲୋକମାନଙ୍କୁ ଡକେଇଲେ ବିଜୁ ପଟ୍ଟନାୟକଙ୍କ ବାସଭବନ, ସେତେବେଳେ ଭୁବନେଶ୍ୱର ନୁହଁ, କଟକ ବାସଭବନରେ।
ବିଜୁ ବାବୁଙ୍କ ସାଙ୍ଗରେ କଥା ହେଲେ ଆପଣ?
ସେଇଠି ଯେତେବେଳେ ଆମେ ଗଲୁ ଏବଂ ସଭା କଥା ସେ କହିଲେ, ମୁଁ ଯେହେତୁ କହିଲି ମୋର ତ ମୁଁ କହିଛି ପରିବାରର ଇଏ ଯୋଗୁଁ କଂଗ୍ରେସ ପ୍ରତି ନିଶ୍ଚିତ ଭାବରେ ଟିକେ ଆଦର ଥିଲା ଏବଂ କଂଗ୍ରେସ ବି ଏଠି କ୍ଷମତାରେ ନଥିଲା ସେତେବେଳେ। ତେଣୁ ଆମେ ତାଙ୍କୁ ଜବାବ ଦେଲୁ ଯେ ଆପଣଙ୍କ ସଭା ଆମେ କରିବୁ ଏବଂ ସେ ସଭା ପାଇଁକା ପ୍ରଚାର କରିବା, ପୋଷ୍ଟର ମାରିବା, ଜିପ୍ରେ ବୁଲିକି ଇଏ କରି ସେ କାମ ଆମେ କରିଛୁ।
ବିଜୁ ବାବୁଙ୍କ ପାଇଁ ପୋଷ୍ଟର ମାରିଛନ୍ତି ଆପଣ?
ହଁ।
ବିଜୁ ବାବୁ ସେଇ ସଭା ପାଇଁ।
ସେଇ ସଭା ପାଇଁ।
ବିଜୁ ବାବୁଙ୍କ ସାଙ୍ଗରେ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଥିବ।
ତା ପରବର୍ତ୍ତୀ ଅବସ୍ଥାରେ ସେ ଏକ୍ସପିରିଏନ୍ସ ସମ୍ପର୍କ ବଢ଼ି ବଢ଼ି ଚାଲିଲା। ଯଦିଓ ବିଜୁଙ୍କ ସାଥିରେ ଆମ ସମ୍ପର୍କ କଟିଗଲା ମଧ୍ୟ କହିପାରନ୍ତି ଯେ କଂଗ୍ରେସ ପାର୍ଟି ଭିତରେ 1969 ପରେ ଯେଉଁ ବିବାଦ ବିଭେଦ ସୃଷ୍ଟି ହେଲା, 1969 ମନେ ଥିବ ସ୍ପ୍ଲିଟ୍। କିନ୍ତୁ ବିଜୁବାବୁ ସେତେବେଳେ ଯଦିଓ ପୂର୍ବ ରାଷ୍ଟ୍ରପତି ନିର୍ବାଚନରେ ସେ ସଞ୍ଜୀବ ରେଡ୍ଡିଙ୍କୁ ସମର୍ଥନ କରିଥିଲେ, ଆଙ୍କୁ ସମର୍ଥନ କରିନଥିଲେ, ସଞ୍ଜୀବ ରେଡ୍ଡିଙ୍କୁ ସମର୍ଥନ କରିଥିଲେ ଏବଂ ଆମର ଯିଏ ଓଡ଼ିଶାର ଭିଭି ଗିରିଙ୍କୁ ସମର୍ଥନ କରିନଥିଲେ। କିନ୍ତୁ ନିର୍ବାଚନ ପରେ ଭିଭି ଗିରି ଜିତିଲେ। ସେ ନିର୍ବାଚନ ଇନ୍ଦିରାଗାନ୍ଧୀ ବଡ଼ ମୁକୁଟ ପିନ୍ଧିଲେ ଏବଂ ନିର୍ବାଚନ ଏଇ କାର୍ଯ୍ୟ କରିଥିବା ହେତୁ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଅନ୍ୟ ଗୋଷ୍ଠୀ, ସିଣ୍ଡିକେଟ୍ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ଆକ୍ସନ୍ ବି ନେଲେ। କିନ୍ତୁ ବିଜୁ ପଟ୍ଟନାୟକ ସେତେବେଳେ ସଞ୍ଜୀବ ରେଡ୍ଡିଙ୍କୁ ସମର୍ଥନ କରିଥିଲେ ମଧ୍ୟ, ଭିଭି ଗିରିଙ୍କୁ ବିରୋଧ କରିଥିଲେ ମଧ୍ୟ, ସେ ଇନ୍ଦିରା ଗାନ୍ଧୀକି ପୁଣି ଯେତେବେଳେ ଲୋକମତକୁ ଦେଖିଲେ, ସେ ଇନ୍ଦିରା ଗାନ୍ଧୀଙ୍କ ଆଡ଼କୁ ସହିତ ରହିବାକୁ ଚାହିଁଥିଲେ। କାହିଁକିନା ଇନ୍ଦିରା ଗାନ୍ଧୀଙ୍କ ପରିବାର ସହିତ, ନେହେରୁଙ୍କ ସହିତ ତାଙ୍କର ଗୋଟେ ଘନିଷ୍ଠତା ଥିଲା। କିନ୍ତୁ ଇନ୍ଦିରାଗାନ୍ଧୀ କୌଣସି କାରଣ ମୁଁ ଜାଣିନି, ଆମେ ସେତେବେଳେ ତ ଯେଉଁ ଅବସ୍ଥାରେ ଥିଲୁ ଜାଣିବାର କୌଣସି ସମ୍ଭାବନା ନାହିଁ, ଇନ୍ଦିରା ଗାନ୍ଧୀଙ୍କର କୌଣସି ପ୍ରକାରେ ବିଜୁ ପଟ୍ଟନାୟକଙ୍କ ଉପରେ ଆସ୍ଥା ତୁଟି ଯାଇଥିଲା। କିନ୍ତୁ ଯେଉଁ ଆସ୍ଥା ତୁଟି ଯାଇଥିଲା, କିନ୍ତୁ ଆମେ ଯେହେତୁ ଓଡ଼ିଶାରେ ଯେଉଁମାନେ କଂଗ୍ରେସରେ ଯୁବ କଂଗ୍ରେସ ମୁଁ ଯୋଗ ଦେଲି ଏବଂ ଯୁବ କଂଗ୍ରେସରେ ମୋତେ କଟକ ଜିଲ୍ଲାର ପ୍ରଥମେ ଜଏଣ୍ଟ କନଭେନର କରାହେଇଥିଲା। ତାପରେ ଆମେ ସେଇଥିରେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗେ ରହିବୁ ନିଷ୍ପତ୍ତି କଲୁ ଏବଂ ବିଜୁ ପଟ୍ଟନାୟକ ହେରିକା ସିଣ୍ଡିକେଟର ଦଲାଲ ଭାବରେ ଏଠି କଂଗ୍ରେସକୁ ଭାଙ୍ଗୁଛନ୍ତି ବୋଲି ଗୋଟେ ଆମେ ମଧ୍ୟ କହିଲୁ।
ତ ବିଜୁ ବାବୁଙ୍କ ପାଇଁ ଆପଣ ପୋଷ୍ଟର ମାରିଲେ, ପ୍ରଚାର କଲେ, ସ୍ଲୋଗାନ ଦେଲେ, ପରବର୍ତ୍ତୀ ସମୟରେ ବିଜୁ ବାବୁ ଦଲାଲ।
କାରଣ ଆମେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗେ ରହିବାକୁ ଚେଷ୍ଟା କଲୁ। କାରଣ ଇନ୍ଦିରାଗାନ୍ଧୀ ବ୍ୟାଙ୍କ ଜାତୀୟକରଣ କଲେ, ମନେ ରଖିଥାନ୍ତୁ, ସେତେବେଳେ ଇନ୍ଦିରାଗାନ୍ଧୀ ଏ ପରିସ୍ଥିତିରେ ବ୍ୟାଙ୍କ ଜାତୀୟକରଣ, ମନେ ରଖିଥାନ୍ତୁ ଆପଣ, ରାଜମାତାଙ୍କ ଆତ୍ମାଟି ଉଚ୍ଛେଦ, ଯେଉଁ ପ୍ରଗତିଶୀଳ କାର୍ଯ୍ୟକ୍ରମ ନେଲେ।
ଆପଣ ଇନ୍ଦିରାଗାନ୍ଧୀଙ୍କୁ କେବେ ଭେଟିଛନ୍ତି?
ମୁଁ ପର୍ସନାଲି ବହୁତ ଥର ଭେଟିଛି ଆଉ ଇନ୍ଦିରା ବହୁତ ବହୁତ ଥର କଥା ହେଇଛି ଏବଂ ଇନ୍ଦିରାଗାନ୍ଧୀ ବ୍ୟକ୍ତିଗତ ଭାବରେ ମୋତେ ଭଲ ପାଉଥିଲେ, ଏଇ ସକାଶେ ମୁଁ କହିବି।
କଥା ହେଇଛନ୍ତି?
ମୁଁ ଯେତେବେଳେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲି, ମୁଁ ଯେତେବେଳେ ଦିଲ୍ଲୀ ଯାଏ, ଇନ୍ଦିରାଗାନ୍ଧୀକି ନିଶ୍ଚୟ ଭେଟେ। ଆଉ ଇନ୍ଦିରାଗାନ୍ଧୀ ଭେଟିବା ପାଇଁ ମୁଁ ଯେତେବେଳେ ମାଗେ ଆପଏଣ୍ଟମେଣ୍ଟ, ମୁଁ ଆଜି ଆପଏଣ୍ଟମେଣ୍ଟ ମାଗିଲେ ନେକ୍ସଟ ଦିନ ମୋତେ ନିଶ୍ଚୟ ମିଳେ, ମୋତେ 3 ଦିନ ଅପେକ୍ଷା କରିବାକୁ ପଡ଼େନି। ଏବଂ ଇନ୍ଦିରାଗାନ୍ଧୀ ଭଲ ଭାବରେ ଜାଣିଥିଲେ ଯେ ଓଡ଼ିଶାରେ ଯେତେବେଳେ ବିଜୁ ପଟ୍ଟନାୟକ ବା ଅନ୍ୟମାନେ ତାଙ୍କ ସାଙ୍ଗସାଥି ଚାଲିଗଲେ, ତାଙ୍କୁ ଓଡ଼ିଶାରେ ଯେଉଁମାନେ କେବଳ ୟଙ୍ଗର ପିଲାମାନେ ଯେଉଁମାନେ ତାଙ୍କୁ ସମର୍ଥନ କରୁଥିଲେ, ସେଥିରୁ ମୁଁ ଜଣେ ପ୍ରମିନେଣ୍ଟ ୟୁଥ୍ ହିସାବରେ ତାଙ୍କର ଗୋଟେ ଧାରଣା ଥିଲା।
କେତେ ଥର ଭେଟିଛନ୍ତି ଆପଣ ଇନ୍ଦିରାଗାନ୍ଧୀଙ୍କୁ?
ମୁଁ ଇନ୍ଦିରାଗାନ୍ଧୀକି ମିନିମମ୍ 4 ଥର 5 ଥର ଭେଟିଛି।
5 ଥର ଭେଟିଛନ୍ତି। ଆଉ
କିନ୍ତୁ ସେ ବହୁତ ଭଲ ପାଆନ୍ତି। ସେ ତାଙ୍କ ବିଷୟରେ ଅନେକ କହନ୍ତି ରୁକ୍ଷ ଅମକ, କିନ୍ତୁ ମୁଁ ଦେଖେ ସେ ଜଣେ ବଡ଼ ଆଫେକ୍ସନେଟ୍ ଲେଡି, ସେମିତି କିଛି ଖରାପ ବ୍ୟବହାର ନୁହେଁ। ମୁଁ ଅନେକ ସମୟରେ ତାଙ୍କ ସହିତ ଗୋଟେ ଫଟୋ, ପ୍ରଥମ ଥରେ ଫଟୋ ଉଠିବା ଇନ୍ଦିରାଗାନ୍ଧୀଙ୍କ ପାଖରେ, ମୁଁ ଟିକେ ଦୂରରେ ଛିଡ଼ା ହେଇକି ଟିକେ ଉଠୁ, ସିଏ ମୋତେ ଭିଡ଼ି ନେଲେ ସାଙ୍ଗକୁ, କହିଲେ ନୋ, ମାନେ ହାତରେ ଧରିକି ଉଠେଇବା।
ଫଟୋ ସବୁ ରଖିଛନ୍ତି ଆପଣ ଆଲବମ୍?
ମୁଁ ରଖିନି କିଛି, କିନ୍ତୁ ସେଇ ଯୋଗୁଁ ତାଙ୍କର ଆଫେକ୍ସନଟା ମୁଁ ଦେଖିଛି, ଗୋଟେ ମଦରଲି ଆଫେକ୍ସନ ତାଙ୍କ ଭିତରେ ଥିଲା ଆଉ ମୁଁ ସେଇଟାକୁ ଅନୁଭବ କରିଛି।
ତ ଜାନକୀ ବାବୁଙ୍କ ସହିତ ଆପଣଙ୍କର ଏଇ ଯେଉଁ ଛବିରାଣୀ ଘଟଣା ଘଟିଲା, ମୁଁ ଭାବୁଛି 82 ମସିହାରେ ଛବିରାଣୀ ଘଟଣା ଘଟିଲା। ଛବିରାଣୀ ଘଟଣା ଏମିତି ଗୋଟେ ଘଟଣା ଥିଲା ଯେଉଁ ଘଟଣାରେ ସାରା ଦେଶ ପ୍ରଭାବିତ ହୋଇଥିଲା। ଇନ୍ଦିରାଗାନ୍ଧୀ ଏ ଘଟଣାରେ ଇଣ୍ଟରଭେନ୍ କରିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର ଚାଲିଥିଲା ଆଉ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଜଣେ ସାମ୍ବାଦିକଙ୍କର ପତ୍ନୀଙ୍କୁ ଗଣ ବଳାତ୍କାର କରାଯାଇଥିଲା। ଆପଣ ପ୍ରଗତିବାଦୀର ସାମ୍ବାଦିକ ବା ପ୍ରତିଷ୍ଠାତା ଭାବରେ, ଅନ୍ୟତମ ପ୍ରତିଷ୍ଠାତା ଭାବରେ, ପରିଚାଳନା ସମ୍ପାଦକ ଭାବରେ ପୁରା ଛବିରାଣୀ ମାମଲାଟାକୁ ଲୋକଲୋଚନକୁ ଆଣିଥିଲେ, ଯାହାଫଳରେ ସାରା ଓଡ଼ିଶାରେ ଆନ୍ଦୋଳନ ଦେଖା ଦେଇଥିଲା।
ମୁଁ ସେତେବେଳେ ପରିଚାଳନା ସମ୍ପାଦକ।
ତ ଆପଣଙ୍କୁ ଜାନକୀ ବାବୁ ଧମକଉଥିଲେ କି ନାହିଁ?
ନାଇଁ, ଆପଣ ଗୋଟେ ଛୋଟିଆ କଥା ଶୁଣନ୍ତୁ। ଆପଣ ଯେମିତି କହିଲେ ବିଜୁ ପଟ୍ଟନାୟକଙ୍କ କଥା, ବିଜୁ ପଟ୍ଟନାୟକ ବହୁତ ଭଲ ସମ୍ପର୍କ ଥିବା ସତ୍ତ୍ୱେ କିନ୍ତୁ ଆଦର୍ଶଗତ ଯେତେବେଳେ ଆସିଲା, ଆମେ ତାଙ୍କ ବିରୁଦ୍ଧରେ ଛିଡ଼ା ହେଲୁ। କିନ୍ତୁ ଜାନକୀଙ୍କ ସାଙ୍ଗରେ ମନେ ରଖିଥାନ୍ତୁ, ଜାନକୀଙ୍କ ସାଙ୍ଗରେ ମଧ୍ୟ ମୋ ସମ୍ପର୍କ ବହୁତ ଭଲ ଥିଲା। ମାନେ ସିଏ ଏଡ଼ିଟର ଥିଲା ଦିନଠୁ ମଧ୍ୟ ସମ୍ପର୍କ ଭଲ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସମ୍ପର୍କ ଥିଲା। ଏବଂ ୟୁଥ୍ କଂଗ୍ରେସ ମୁଁ ଯେତେବେଳେ ଦାୟିତ୍ୱ ରାଜ୍ୟରେ ଯୁବକ କଂଗ୍ରେସ ସଭାପତି ହେଇଥିଲି, ସେତେବେଳେ ମଧ୍ୟ ସମ୍ପର୍କ ଭଲ ଥିଲା। ବରାବର ତାଙ୍କ ସାଥିରେ ମୋର ସମ୍ପର୍କ ବରାବର ଭଲ ଥିଲା। ଏପରିକି ମୁଁ ସାମ୍ବାଦିକ ପୁରା ହୋଲ୍ ଟାଇମ୍ ଜର୍ଣ୍ଣାଲିଷ୍ଟ ହେଇଗଲା ପରେ ମଧ୍ୟ ବି ସେ ସମ୍ପର୍କ ଅବ୍ୟାହତ ଥିଲା। କାହିଁକି ଆପଣ ମନେ ଅଛି, ଯେତେବେଳେ ଇନ୍ଦିରାଗାନ୍ଧୀ କଂଗ୍ରେସ ସ୍ପ୍ଲିଟ୍ ହେଲା, ଦ୍ୱିତୀୟ ସ୍ପ୍ଲିଟ୍ ହେଲା ପରେ ଏ ଜାନକୀ ବାବୁ ଏଠି ଦାୟିତ୍ୱ ନେବାକୁ ବସିଲେ, ଇନ୍ଦିରାଗାନ୍ଧୀ ଆସିଥିଲେ ଓଡ଼ିଶା, ତାଙ୍କୁ କାଠଯୋଡ଼ି କୂଳ ଉପରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା, ଆପଣ ଜାଣିଛନ୍ତି। ଯେଉଁ ଆକ୍ରମଣ ଘଟଣା ହେଇଥିଲା, ସେ ଘଟଣାରେ ଯଦିଓ ସେତେବେଳକୁ ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବଳ ଲୋକସଭାର ସଦସ୍ୟ ଜନତା ପାର୍ଟିରୁ, କିନ୍ତୁ ପ୍ରଗତିବାଦୀ ସାପ୍ତାହିକରେ ମୁଁ ସେ ଘଟଣାକୁ ଯେପରି ଭାବରେ ବର୍ଣ୍ଣନା କଲି ଏବଂ ମୁଁ କହିଲି ଇନ୍ଦିରାଗାନ୍ଧୀଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା ଏବଂ କିପରି ସୁଚନ୍ଦ୍ର ବଳା ଷଡ଼ଯନ୍ତ୍ର ମାନେ କିପରି ଭାବରେ କରାଯାଇଥିଲା, ମରଣାନ୍ତକ ଆକ୍ରମଣ ହେଇଥିଲା, ସେ ଘଟଣା ମୁଁ ଯେଭଳି ବର୍ଣ୍ଣନା କରିଥିଲି, ସେଥିରେ ଜାନକୀ ବହୁତ ପ୍ରଭାବିତ ହୋଇଥିଲେ। ତାହେଲେ ନାଇଁ, ତାପରେ ମୋତେ ଆହୁରି ଆଗରୁ ସମ୍ପର୍କ ଥିଲା, ସମ୍ପର୍କ ଆହୁରି ବଢ଼ିଲା।
କିନ୍ତୁ ତାରି ଭିତରେ ଛବିରାଣୀ ଘଟଣା ଆସିଲା।
ଏବଂ ଆମେ ଯେତେବେଳେ ଦୈନିକ କାଗଜ ମଧ୍ୟ ପ୍ରଗତିବାଦୀ କରିବାକୁ ନିଷ୍ପତ୍ତି ନେଲୁ, ସେତେବେଳେ ମୁଁ ତାଙ୍କୁ ପଚାରିଥିଲି ଯେ କ'ଣ କଲେ ଆଜ୍ଞା ଗୋଟେ କାଗଜ ଦୈନିକ କାଗଜ ଚାଲିବ? କାରଣ ମୁଁ ଜାଣିଛି ସେ ଥିଲେ ପ୍ରଜାତନ୍ତ୍ର ସମ୍ପାଦକ ବିଷୟରେ, ସେ କେମିତି ପ୍ରଜାତନ୍ତ୍ର ବଢ଼େଇ
ଖବରକାଗଜ ଉପରେ ତାଙ୍କର ବହୁତ ଯଥେଷ୍ଟ ଜ୍ଞାନ ଥିଲା।
ସିଏ ମୋତେ କେତେ ଗୁଡ଼ିଏ ପରାମର୍ଶ ଦେଇଥିଲେ, କେତେଗୁଡ଼ା କଥା କହିଥିଲେ। ସେ କଥା ଭିତରୁ ଗୋଟେ ବଡ଼ କଥା ହେଉଛି, ତାଙ୍କ ସମୟରେ ଯେଉଁଥିପାଇଁ ପ୍ରଜାତନ୍ତ୍ର ହଠାତ୍ ବହୁ ସାର୍କୁଲେସନ୍ ବଢ଼ିଯାଇଥିଲା, ସେ ହେଉଛି 60 ଦଶକ ଆରମ୍ଭର ଘଟଣା। ଯେମିତି ଆପଣ ଛବିରାଣୀ ଦେଖୁଛନ୍ତି, ସେତେବେଳେ ଗୋଟେ ଘଟଣା ହେଇଥିଲା କଟକ ସହରରେ। ସେ ନାଁଟା ଭୁଲି ଯାଉଛି ମୁଁ। ସେଇ ଘଟଣା ନେଇକି ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍ ଗୋଟେ ହେଇଥିଲା କଟକ ସହରରେ, ଯେଉଁଥିରେ କିଛି ବଡ଼ ବଡ଼ ଲୋକମାନେ ସମ୍ପୃକ୍ତ ଥିଲେ। ସେଇ ଘଟଣାଟାକୁ ପ୍ରଜାତନ୍ତ୍ର ଗୋଟେ ଏଭଳି ଭାବରେ କଣ୍ଟିନ୍ୟୁଅସଲି ବହୁତ ଦିନ ଧରି ଏପରି ଭାବରେ କଲା, ଯେଉଁଥିରେ ମୁଁ ସେଇ କଥା ପଚାରି ସେ ମୋତେ
ବର୍ଣ୍ଣନା କରିଥିଲା। ଜାନକୀ ବାବୁ ଏଇ ଟିପ୍ସ ଦେଇଥିଲେ ଯେ ରେପ୍ ଆଣ୍ଡ ମର୍ଡର ଷ୍ଟୋରିକୁ ଆପଣ ଯେତେ ଗୁରୁତ୍ୱ ଦେବେ, ଖବର କାଗଜ ସେମିତି ଚାଲିବ।
ମୋତେ ଗୋଟେ କଥା ସେ କହିଥିଲେ, କେମିତି ଭାବରେ ସେ କଲେ ସେଟାକୁ।
ନା, ଆପଣ ପ୍ରଭାବିତ ହେଇଥିଲେ କି ରବ?
ନ୍ୟାଚୁରାଲି ସେ ଯୋଉଟା କହିଥିଲେ।
ତ ଆପଣ ସେଇ ଫର୍ମୁଲାକୁ ଛବିରାଣୀ କେସ୍ରେ ଆପ୍ଲାଏ କଲେ।
ତେଣୁ ଛବିରାଣୀ ଘଟଣା ଯେତେବେଳେ ଘଟିଲା, ମୁଁ ମଧ୍ୟ ସେଇଟାକୁ ସିଧାସଳଖ ରିପୋର୍ଟିଂ କଲି ଏବଂ ଯାହା କଲି।
ଯେ ଜାନକୀ ବାବୁ କହିଛନ୍ତି ରେପ୍ ଆଣ୍ଡ ମର୍ଡର ଷ୍ଟୋରି ବହୁତ ଚାଲେ, ଖବର କାଗଜ ଲୋକ ପଢନ୍ତି।
ମନେ ନାହିଁ, ସେତେବେଳେ ପ୍ରଜାତନ୍ତ୍ରଟା ହଠାତ୍ ଯୋଉ ସେତେବେଳେ ହଠାତ୍ ଆସିଗଲା, even Cuttack ସହରରେ ଯଦି ସବୁଠୁ, ଏବେ କଟକ ସହରରେ ଦେଖିବେ, ପ୍ରଜାତନ୍ତ୍ର ସାର୍କୁଲେସନ ସମାଜ ବେଶୀ ହେଇଗଲା।
ଉପରକୁ ଉଠିବା ପରେ rape and murder story।